ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଗାଁଠାରୁ ସହର ସବୁଠି ଚଳଚଞ୍ଚଳ ହୋଇଉଠିଛି। ସବୁଠାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପ୍ରତିଟି ଶୁଭ କାର୍ଯ୍ୟରେ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଧି ଓ ପରମ୍ପରା ଅନୁସାରେ ଅଗ୍ରପୂଜ୍ୟଙ୍କୁ ସମସ୍ତେ ପୂଜା କରିଥାନ୍ତି। ତେବେ ତିଗିରିଆ ବ୍ଲକର ବିଭିନ୍ନ କ୍ଳବ୍ ଓ ପୂଜା ମଣ୍ଡପଗୁଡ଼ିକରେ ଧୁମଧାମରେ ପାଳନ କରାଯାଇଛି ଗଜାନନଙ୍କ ଉତ୍ସବ। ତିଗିରିଆ ଅଞ୍ଚଳ ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ବେଶ ଶାନ୍ତି ଶୃଙ୍ଖଳା ସହିତ ଅଗ୍ରପୂଜାଙ୍କ ପୂଜା କରାଯାଇଛି ଓ ସେହିପରି ତିଗିରିଆ ବ୍ଲକର ବିନ୍ଧାଣିମା ଓ ନୂଆପାଟଣା ଓ ତିଗିରିଆରେ ବିଭିନ୍ନ ପୂଜା ମଣ୍ଡପ ଓ କ୍ଲବରେ ପୂଜା ପାଉଛନ୍ତି ବିଘ୍ନରାଜ। ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ଆଲୋକମାଳରେ ସାଜସଜ୍ଜା ମଧ୍ୟ କରାଯାଇଛି ପେଣ୍ଡାଲଗୁଡ଼ିକ। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ବାବାଙ୍କ ପୂଜା ଅର୍ଚ୍ଚନା।
ବର୍ତ୍ତମାନ 25 ବର୍ଷ ପୁରିକି 26 ବର୍ଷ ଚାଲୁଅଛି। ଆଉ ଆମର 10 ଦିନ ବ୍ୟାପୀ ଏ ପୂଜା ଧୁମଧାମରେ ଚାଲିବ। ଏହି ପୂଜାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମର ତିଗିରିଆ ପୋଲିସ ପକ୍ଷରୁ ବ୍ୟାପକ ସତର୍କତା ପ୍ରଦାନ କରିଅଛି।
26 ବର୍ଷ ହେଇଗଲାଣି। ଆମେ ଯେତେବେଳେ ପଢ଼ୁଥିଲୁ ମ୍ୟାଟ୍ରିକ୍ 98 ମସିହାରୁ, ସେଇ ବର୍ଷଠୁ ଆରମ୍ଭ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପିଢ଼ି ପରେ ପିଢ଼ି ଯେଉଁ ପିଲାମାନେ ମ୍ୟାଟ୍ରିକ୍ ପାସ୍ କରୁଛନ୍ତି, ସେମାନେ ଏହି ପର୍ବକୁ ପାଳନ କରୁଛନ୍ତି। ଆଜି ଏକ ଏହି ଉତ୍ସବ ମୁଖରିତ ପାଞ୍ଚ ଗାଁ ହୋଇଉଠିଛି। ଆମେ ଆଶା କରିନଥିଲୁ ଯେ ଏମିତି ଗଣେଶ ପୂଜାଟି ଆମ ଗାଁରେ ହେବ ବୋଲି, କିନ୍ତୁ ଦିନକୁ ଦିନ ଏହା ଉନ୍ନତି କରୁଛି। ଯେଉଁମାନେ 12 ବର୍ଷ ପୂରଣ କରୁଛନ୍ତି, ସେମାନେ ରହିଯାଉଛନ୍ତି, କିନ୍ତୁ ସେମାନେ ଅନ୍ୟ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ସହଯୋଗ କରି ଯାତ୍ରାଟା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମ୍ପାଦନ ହେବ, ସମସ୍ତେ ଚେଷ୍ଟା କରୁଛନ୍ତି। ଆମର ବେଶୀ ଏମ୍ ରଖିଛୁ ଆମେ, କେମିତି କୌଣସି ଝଗଡ଼ା ବାନ୍ତି ନ ହେଉ, ଗାଁର ବାହାର ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଯାତ୍ରାଟିକୁ ଭଲ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ବହୁତ ପିଲାମାନେ ସ୍ୱେଚ୍ଛାସେବକ ଭାବରେ 12ଟି ଜାଗାରେ, ଆଜି ଆମର 12ଟି ମଣ୍ଡପରେ ମୂର୍ତ୍ତି ରହିଛି, 12ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ। ତେଣୁ ସବୁ ପିଲାମାନେ ଆଗଭର ହୋଇ ଉତ୍ସାହ ପୂର୍ବକ ସ୍ୱେଚ୍ଛାସେବକ ଭାବରେ କାର୍ଯ୍ୟ କରୁଛନ୍ତି। କେମିତି ଗାଡ଼ି ମଟର ଯିବ, ଏହା କଟକ ନରସିଂହପୁର ମୁଖ୍ୟ ରାସ୍ତାରେ ଅବସ୍ଥିତ ରହିଯାଉଛି। ତେଣୁ ରାସ୍ତା କେମିତି ଗାଡ଼ି ମଟର ଯିବ, ଲୋକମାନେ କେମିତି ଆସିବେ, ପାର୍କିଂ କେମିତି ରଖିବେ, ଆଉ ଦୋକାନ ବଜାର କେମିତି ଠିକ୍ ଭାବରେ ପଡ଼ିବ, ସମସ୍ତଙ୍କ ସୁବିଧା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଯାତ୍ରାଟା କେମିତି ଭଲ ହେଉ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଗକୁ ଆଗକୁ ଆହୁରି ଉନ୍ନତି ହେବ ଏବଂ କିଛି କ୍ଲବ୍ ମାନେ ମଧ୍ୟ ରଖିଛନ୍ତି ଆମର ପ୍ରୋଗ୍ରାମ୍, କଲଚରାଲ୍ ପ୍ରୋଗ୍ରାମ୍। ତେଣୁ ତାକୁ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ପୋଲିସ ପ୍ରଶାସନର ସାହାଯ୍ୟ ନେଇଛୁ।
ଆଉ ମୂର୍ତ୍ତି ଆମର ଏଇଥିରେ ଆମର ଟିକେ ଅଧିକା ଫୋକସ୍ ଆମର। ଆଉ ଭସାଣିରେ ବି ଅଛି, ବଟ୍ ଏତେ ଆମର ଅଧିକା ଫୋକସ୍ ଟିକେ ଆମର ଲୋକ ଯେମିତି ଦେଖିବେ, ଲୋକମାନେ ଆମର ଲୋକ ଯେତିକି ବି ଲୋକ ଆସୁଛନ୍ତି, ଆମେ ଚାହୁଁଛୁ କି ଆମର ଡେକୋରେସନ୍ଟାକୁ ଲୋକ ଟିକେ ଅଧିକ ଆଟ୍ରାକ୍ଟିଭ୍ ହେଇକି ଦେଖନ୍ତୁ, ଏମିତି ଅଧିକା ଆଟ୍ରାକ୍ସନ୍ଟା ଆମ ଉପରକୁ ଆସୁ। ଅଧିକା କ୍ଲବ୍ ଅପେକ୍ଷା ସମସ୍ତେ ଡେକୋରେସନ୍ କରୁଛନ୍ତି, କିଛି ଅସୁବିଧା ନାହିଁ। କିଏ ଭଲ କରୁଛି, କିଏ ଟିକେ ମାନେ ଯାହା ବି ଯେମିତି ଯିଏ କରୁଛନ୍ତି। ଆମେ ଚାହୁଁଛୁ କି ଆମର ଡେକୋରେସନ୍ ମୂର୍ତ୍ତିରେ ଆମର ଲୋକ ଦେଖନ୍ତୁ।
କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।